ସେ କାନ୍ଦୁଛି କାହିଁ ଏ ବନ ଭିତର, ତା କାନ୍ଦରେ କନ୍ଦାଉଛି ଏ ଗଛ ପତର। ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ଗଳା ସ୍ୱର, ଆହା କି ସୁନ୍ଦର। ପାଶେ ଆସି ପଚାରଇ ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ ମତେ ପାରିବୁ କି ଚିହ୍ନି, ଏ ମୋହର ଶଳା, ଏ ମୋହର ଶଳା, ଶୋଇଛି କାହିଁକି ଏଠି କରେ ଅବଳା, ଏ ମୋହର ଶଳା।
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କର୍ଣ୍ଣେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ କହ ମୋ ଆଗର, ଯେବେ ବନ୍ଧୁ ମୋର।
ତେବେ ମୁଁ କହୁଛି ଶୁଣ। ବାଳୁତ ବୟସେ ବିବାହ ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ ନାହିଁ। ମୁଁ ଚିହ୍ନିଛି ତୋତେ, ମୁଁ ଚିହ୍ନିଛି ତୋତେ, ପର ବୋଲି ଦୂର କରି ନ ଦିଅ ତୁ ମତେ, ମୁଁ ଚିହ୍ନିଛି ତୋତେ।
ବିପଦ କାଳ ଆସି ପଚାରିଲା ଯେବେ, ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ଭଲେ, ସେ ଉପାୟ କର, ସେ ଉପାୟ କର, କିପରି ବଞ୍ଚିବେ ମୋର ପ୍ରାଣର ଈଶ୍ୱର, ସେ ଉପାୟ କର।
ଆଉ ସେଥିପାଇଁ ମନରେ ତୁ ନ କର ଶୋଚନା, ରାଉଳ ବଇଦ ଡାକିଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଗୀତରେ ଭଣିଲେ ବାବା ଶ୍ରୀ ଚନ୍ଦ୍ରଶେଖର, କରାଇବା ଭଲ। ଓ ରାଉଳ ବଦେ, ରାଉଳ ବଦେ।
କିଏ ସେ ଡକଉଛ?
ଆରେ ଭାଇ, ଆମେ ଜଣେ ବିଦେଶୀ ଲୋକ ଡକଉଛୁ।
କଣ ପାଇଁ ଡକଉଛ ବୋ?
ଜଣେ ମଳୁ ଦେଖିବ।
ଆମ ଇଆଡେ ପୁରା ଗଣ୍ଡା ଗଣ୍ଡା ମଳୁ ଯାଇ ହବନି।
ଆରେ ଭାଇ, ଆମେ ଜାଣିଛୁ ତମ ଘରେ ବହୁତ ଅନେକ ଅନେକ ମଳୁ ଅଛନ୍ତି ବୋଲିକି, ତେଣୁକରି ଆମ ଏଠିକି ଆସିଲେ ଗୋଟେ ମଳୁ ଦେଖିବ ନା ଆଉ।
ଯିବାକୁ ତାହେଲେ ପଡିବ।
ଆସିବେନି କେମିତି ହବ?
ଗଲେ ସବୁ ମିଳିବ ତ?
ହଁ ଆଜ୍ଞା।
ତାହେଲେ ଯିବା ଆଉ କଣ।
ଆଜ୍ଞା, ଆସନ୍ତୁ।
ନାରେ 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 ନା ନାରେ।
ଭାଇ, କିଏ ସେ ଡାକୁଥିଲ?
ଭାଇ, ଆମେ ଡକେଇଥିଲୁ।
ତମେ ଡକଉଥିଲ?
ଆଜ୍ଞା।
ତମେ କୋଉଠୁ ଆସିଛ?
ଆଜ୍ଞା, ଆମେ ବାହାରୁ ଆସିଛୁ।
ବାହାରୁ ଆସିଛ?
ଆଜ୍ଞା।
କେତେବେଳୁ ଆଇଲଣି?
ଅଧଘଣ୍ଟା ହବ ଆଉ।
ଅଧଘଣ୍ଟା ହେଲା ଆଇଲଣି?
ଆଜ୍ଞା।
ଅଧଘଣ୍ଟା ହେଲା?
ଆଜ୍ଞା।
କୋଉଠି କଣ ପକେଇଛ ତମେ? ଚାଲ ଦେଖିବା।
ପଚାରି ପଚାରି ଆସୁଛୁ ଆଉ ବୈଦ୍ୟଙ୍କ ଘର ଆଉ।
ହଁ ହଉ, ଚାଲ ଟିକେ ଦେଖିବା ଚାଲ।
ଆଜ୍ଞା, ଆସନ୍ତୁ ଆଜ୍ଞା। ଏଇଠି ଆଜ୍ଞା, ଦେଖନ୍ତୁ।
ଏଇଠି ପକେଇଛ?
ଆଜ୍ଞା।
ହଁ, ମୁଁ ଟିକେ ଦେଖୁଛି ତାହେଲେ।
ଆଜ୍ଞା, ଦେଖନ୍ତୁ।
ହଉ। ମୁଁ କହୁଛି ଶୁଣୁ ପୁଅ।
ଆଜ୍ଞା, କୁହନ୍ତୁ।
ଆରେ ରାଉଳ କହିବାଣୀ ଶୁଣ ଚରେ ୟାର ମଣି, ମୁହିଁ ପୁରୁଣା ବୈଦ ଜାଣଇ ପଦଏ। ଆରେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ ଯେତକ ବୁଲିଛି ମନେ ରଖିଛି ଏ। ଆରେ ସତେ ସତେ ମଳୁ ମୋର ଥାନ୍ତି ଦାଣ୍ଡ ଦୁଆର, କହିଲେ ରୋଗର କଥା ହୋଇବ ପତାଏ।
ଆଜ୍ଞା, ତାହେଲେ ରୋଗ ବହୁତ ରୋଗ ପାଇଁ ଔଷଧ ଜାଣିଛନ୍ତି?
ହଁ।
ଆଜ୍ଞା, ଆମର ରୋଗୀ ଟିକେ ଦେଖିଦିଅନ୍ତୁ ତାହେଲେ।
ମୁଁ ଆଉ ତାହେଲେ ଟିକେ ଦେଖୁଛି।
ହଁ, ଟିକେ ଦେଖନ୍ତୁ ଆଜ୍ଞା।
ପୁଅ, ସବୁ ମିଳିବ ତ?
ଆଜ୍ଞା, ମିଳିବ ନିଶ୍ଚିତ।
ବହୁତ ବାଟରୁ ପୁଅ ଆସିଛି।
ଆଜ୍ଞା।
ମୋ ପାଖରେ ଯିବାକୁ ବି ପଇସା ନାହିଁ।
ଆଜ୍ଞା।
ମୁଁ ତାହେଲେ ଆଉ ଟିକେ ଦେଖୁଛି। ହଁ।
ଆଜ୍ଞା, ଦେଖନ୍ତୁ।
ହଉ।
ଆଜ୍ଞା, ଦେଖିଲେ ତ? କଣ ଭଲ ହେଇପାରିବ ନା ନାଇଁ?
କଣ ହେଇଛି ପୁଅ? ଭଲ ହବନି?
ଆଜ୍ଞା।
ଏମିତି କୋଉ ଜିନିଷ ଅଛି ରେ ପୁଅ ସଂସାରରେ ଭଲ ନ ହଉଛି?
ଆଜ୍ଞା, ସେଥିପାଇଁ ତ ଆପଣଙ୍କ ପାଖକୁ ଆସିଛୁ ଆଉ।
ହଁ, ଆଉ କଣ ହେଇଛି ମୁଁ କହୁଛି ଟିକେ ଶୁଣ।
କଣ ହେଇଛି ଆଜ୍ଞା, କହୁନାହାନ୍ତି ରୋଗଟା?
ଆରେ ସର୍ପ ଧଂସିବା ଦେଖିଛି, ଅନେକ ଭଲ କରିଛି, ଏଡ଼େ ଅଲଗଣା ସଖୀ ନାହିଁ ମୁଁ ଦେଖିଏ।
କହିଲେ ଆଜ୍ଞା?
ଆକୁ ସର୍ପ ଦଂଶନ କରିଛି।
ଆକୁ ସର୍ପ ଦଂଶନ କରିଛି?
ହଁ।
ଆଜ୍ଞା, ତାହେଲେ ଭଲ ହେଇପାରିବ ନା ନାଇଁ?
ହବନି।
ତାହେଲେ ଟିକେ ଭଲ କରନ୍ତୁ ଆଜ୍ଞା।
ମୋ ବୋପା ଅଜା 14 ପୁରୁଷରେ ଯୋଉ ମେଡିସିନ ବାହାର କରିକି ତିଆରି କରିଛନ୍ତି, ମୁଁ ସେଇ ମନ୍ତ୍ରଟା ତ ଫୁଙ୍କିଦେଲେ ମରିଥିବା ପୁଅ ଉଠିକି ବସିବ ଆଉ।
ଆଜ୍ଞା ଆଜ୍ଞା। ହଉ ଆଜ୍ଞା, ଟିକେ ଚେଷ୍ଟା କରନ୍ତୁ।
ହଁ, କରୁଛି ଆଉ।
ହଉ।
ଦେଖି ଦଉଛି ଟିକେ ଲାଷ୍ଟ।
ଆଜ୍ଞା।
ସବୁ ଖସିଗଲାଣି ମୋର।